ଅବିନାଶ, ଏଇ ଯୋଉ ଗୁରୁକୁଳ ଆଜି ଆପଣଙ୍କ ସାମ୍ନାରେ ପୁରା ହେଇକି ତିଆରି ହେଇଯାଇଛି, ଆକୁ ଆରମ୍ଭ କରିବା ପାଇଁ ଆପଣଙ୍କୁ କେତେ ଅସୁବିଧାର ସମ୍ମୁଖୀନ କରିବାକୁ ପଡିଥିଲା ଆଉ କ'ଣ ଆଶା ନେଇକି ଆରମ୍ଭ କରିଥିଲେ?
ପ୍ରଥମେ କେବେ ଆମେ ଭାବିନଥିଲୁ ଯେ ଏଭଳି ଗୋଟେ ଗୁରୁକୁଳ କରିବୁ ବୋଲି। ପ୍ରଥମେ ଆରମ୍ଭ ହେଇଥିଲା ରାସ୍ତା ଚାଲିବାର। ସେ ଭିତରେ ଅନେକ ସାଥୀ ମିଶିଲେ, ଅନେକ ଷ୍ଟୁଡେଣ୍ଟସ୍ ଯେଉଁମାନଙ୍କ ହାତରେ ତିଆରି କଲୁ, ସମସ୍ତଙ୍କୁ ନେଇକି ଗୁରୁକୁଳର ଆରମ୍ଭ ହେଲା। ଆଉ ସେ ସମୟରେ ବହୁତ କଷ୍ଟ ହେଇଥିଲା, ଖଣ୍ଡେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ମିଳିନଥିଲା ସେ ସମୟରେ। ଯେଉଁ ପିଲାମାନଙ୍କୁ ଆଣିକି ରଖିବୁ, ତାଙ୍କୁ ଭବିଷ୍ୟତ ଦେବୁ ବୋଲି ଭାବୁଥିଲୁ, ସେମାନଙ୍କୁ ଖାଇବା ପାଇଁ ଦାନାଟେ ବି ପାଉନଥିଲୁ। କିନ୍ତୁ ଆଜି ଏଇ ଯେଉଁ ପରିଶ୍ରମ ଆଉ ପିଲାମାନଙ୍କର ସାହାଯ୍ୟ ସହଯୋଗ ଆଜି ଆମକୁ ଏତେ ଦୂର ନେଇ ଆସିଛି ଯେ ଆଜି ଆମେ ସକ୍ଷମ ପାଲଟିଛୁ। ପିଲାଙ୍କର ଖାଇବା ହେଉ, ରହିବା ହେଉ, ପିନ୍ଧିବା ହେଉ, ପଢ଼ିବା ହେଉ କି ବିଭିନ୍ନ ପ୍ରକାର ଟ୍ରେନିଂ ହେଉ, ଆଜି ଆମେ ଦେଇପାରୁଛୁ। ଆଜି ସେମାନଙ୍କୁ ଆଣିକି ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରୁଛୁ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।